ନା ଟିକେ କୁହନ୍ତୁ।
ନା ପ୍ରଭାକର ମାଝୀ, ଘସିପୁରା, କେନ୍ଦୁଝର।
କ'ଣ କରନ୍ତି ପ୍ରଭାକର ଭାଇ?
ଆଜ୍ଞା, ରାଜମିସ୍ତ୍ରୀ କରେ।
ଯାହା ହଉ, କର୍ମ କରୁଛନ୍ତି। ଆଉ ଟିକେ ପାଖକୁ। ହଁ।
ସନ୍ଧ୍ୟାବେଳେ ଡେଲି ସାର୍ ଭାଗବତ ପଢ଼େ।
ଆଉ ଏଡ଼େ ବଡ଼ କଥା କରୁଛନ୍ତି। କାମ ଦିନ ଯାକ କାମ ପରେ ସନ୍ଧ୍ୟା ବେଳକୁ ଯେତେବେଳେ ଭାଗବତ ପଢ଼ନ୍ତି, କେମିତି ଲାଗେ?
ଆଗେ ଠାକୁରଙ୍କୁ ଡାକିକି ଓಂ ନାରାୟଣ ନମସ୍କୃତ ନରଚବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତତର୍ଜୟ ମୁଦ୍ରାତେ ମୁଖଂ କରନ୍ତି ବାଚାଳଂ ପଙ୍ଗୁ ଲଙ୍ଗୟତେ ଗିରି ଯତ୍କୃପା ତମଃ ବନ୍ଦେ ପରମାନନ୍ଦ ମାଧବ।
ଏଇ ଯେଉଁ ଭାଗବତକୁ ପଢ଼ିବା, ଏତି ଭାଗବତ ପଢ଼ିବା ପାଇଁ କେମିତି ଆଗ୍ରହ କାହିଁକି ଆସିଲା?
ସାରେ, ଆମେ ରାଜମିସ୍ତ୍ରୀ କରିବା ବେଳେ ଆମକୁ ବିପଦ ବହୁତ ଆସେ। ସେ ଯେଉଁ ଆମେ ଯେଉଁ କାମ କରୁ, ଏକ୍ସେସ୍ ବିପଦ ଆସେ। ମୁଁ ଥରେ ଦୁଇଥର ଖସି ପଡ଼ିଥିଲି।
ଆଚ୍ଛା, ସେଇ ଅନୁଭୂତି, ବିପଦରୁ ଆପଣ ମୃତ୍ୟୁମୁଖରୁ ବଞ୍ଚେଇଛନ୍ତି ଭଗବାନ ବୋଲି ଆପଣ ଭାଗବତକୁ ବିଶ୍ୱାସ କରିକି, ଭଗବାନଙ୍କୁ ବିଶ୍ୱାସ କରି ଭାଗବତ ପଢ଼ୁଛନ୍ତି, ଭଲ କଥା। କିନ୍ତୁ କ'ଣ କହିବା, ଅନୁଭୂତିଟି ଗଲା, ତାପରେ ଯିବା।
ଅନୁଭୂତି, ଆମେ ଯେତେବେଳେ କାମ କରୁଥିଲୁ ସାର୍, ଖସି ପଡ଼ିଲା ଭିତରେ ମୁଁ ଠାକୁରଙ୍କୁ ଡାକିଦିଏ ଜୟ ଜଗନ୍ନାଥ ବୋଲି। ତାରେ ମୋର ବହୁତ ଡେଞ୍ଜର ଜାଗାରେ ରଡ଼ ମାନେ ଆଉଟ୍ ସାଇଡ଼୍ ହେଇକି ମୁଁ ପଡ଼ିଯାଏ ସାର୍, ମୋର କିଛି କ୍ଷତି ହୁଏ ନା। ମୁଁ ଆଉ ପ୍ରଭୁଙ୍କୁ ସେଦିନଠୁ ଜାଣିଛି ଯେ ପ୍ରଭୁଙ୍କରଠୁ ଆଉ କେହି ନାହିଁ ଇଏ। ଆଉ ସେଇଦିନଠୁ ମୁଁ ସାର୍ ଜଗନ୍ନାଥ ଟିଭି ସକାଳୁ ଲଗାଉଛି, ପୁରା ରାତି 10ଟା 11ଟା ଯାଏ ଆମର ଖାଇକି ପିଇକି ଶୋଇଲା ପର୍ଯ୍ୟନ୍ତ। ଆମ ପରିବାରରେ ଆଉ ଅନ୍ୟ କିଛି ଚ୍ୟାନେଲ୍ ଲଗାନା, ମୁଁ ଜଗନ୍ନାଥ ଚ୍ୟାନେଲ୍ ଦେଖେ ସବୁବେଳେ ଆଜ୍ଞା।
ସେ ଘଟଣାଟି ଟିକେ କହିଲେ, ଯେଉଁ ଉପରୁ କ'ଣ ବିପଦ ଥିଲା ସେ ଘଟଣା କହିଲେନି, କ'ଣ ହେଲା ଆପଣଙ୍କର? ଆଉ ଆପଣଙ୍କର ଯେଉଁ ପଡ଼ିଲେ, କେଉଁଠୁ ପଡ଼ିଲେ, ଦେହ ସେ ସବୁ ଜାଗା କହିଲେ ଅନୁଭବ, ସେ ଭୟ କଥା ଟିକେ କୁହନ୍ତୁ।
ତାଲା ଉପରୁ ଆଜ୍ଞା ସାର୍ ଖସି ପଡ଼ିଲି। ଖସି ପଡ଼ିବା ଭିତରେ ସାର୍ ମୋର ଏଇଟା ଏମିତି ଛିଡ଼ିଗଲା ଏଇଠି ଖଣ୍ଡେ, ବହୁତ ବ୍ଲଡ଼ ବାହାରିଲା। ତାପରେ ଯେମିତି ଠାକୁରଙ୍କୁ ଡାକିକି ମୋର ହାଡ଼ ଗୋଡ଼ କିଛି ଭାଙ୍ଗି ନଥିଲା ସାର୍, ମୁଁ ଗନି ଆଉ ପୁରା ମେଡ଼ିକାଲ ଗନି ସାର୍, ଭଲ ହେଇକି ଆସିଲି। ଆଉ
ସେଇ ଦିନଠୁ ସଂକଳ୍ପ ମନରେ ନେଲେ ମୁଁ ଭାଗବତ ପଢ଼ିବି?
ସେଇଦିନଠୁ ମନରେ ସଂକଳ୍ପ ନେଲି ଭାଗବତ ଡେଲି ପଢ଼ିବି, ଆଉ ପ୍ରଭୁଙ୍କର ରଥଯାତ୍ରା ଦିନ ପ୍ରତ୍ୟେକ ଜୀବ ଥିଲା ପର୍ଯ୍ୟନ୍ତ ଆସେ।
ଯେଉଁ ଭାଗବତ ପଢ଼ିବାଠୁ କାମ ଭିତରେ ଆଉ କିଛି ବିଘ୍ନ, କିଛି ବାଧା, କିଛି ବିପଦ?
ନା ଆଜ୍ଞା, କିଛି ଆଉ ବିଘ୍ନ ମୋତେ ସେଦିନଠୁ ଆସିଲାନି।
ଏ କଥା ଏତେ ବଡ଼ ବିଶ୍ୱାସର କଥା ଆପଣ କହିଛନ୍ତି ଭାଗବତକୁ ନେଇ, ପରମଶାସ୍ତ୍ର ଭାଗବତ। ପୁଣି ଆପଣ ଜୟ ଜଗନ୍ନାଥ ଟିଭି?
ଜୟ ଜଗନ୍ନାଥ ଆମେ ସକାଳୁ ଟିଭି ଖୋଲୁ, ପୁରା ରାତି 10ଟା 11ଟା ପର୍ଯ୍ୟନ୍ତ। ଖାଇ ପିଇକି ଶୋଇଲେ ସାର୍ ବନ୍ଦ କରୁ ଟିଭି। ଆଉ ଜୟ ଜଗନ୍ନାଥ ଟିଭି ଆମକୁ ବହୁତ ଖୁସି ଦେଉଛି। ଠାକୁରଙ୍କ କଥା, ତାଙ୍କର ଅମୃତ ବାଣୀ, ତାଙ୍କର ସବୁ ଗୀତ, ତାଙ୍କର ସବୁ ଭଲ ଆମକୁ ଲାଗୁଛି।
ହଉ, ଆପଣ ସେମିତି ପ୍ରଭୁଙ୍କ ଭିତରେ ହଜିଯାଆନ୍ତୁ ଏବଂ ସେଇ ଆନନ୍ଦ ଦୁଃଖରୁ ଅପାର ଆନନ୍ଦ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।